ଜୟ ଜଗନ୍ନାଥ, welcome to my mini vlog. ଆଜି ଆସନ୍ତୁ ଦେଖିବା ଶାଶୁ ଘରେ ମୋର ରବି। ସକାଳୁ ଉଠେଇ ଗାଧେଇ ପାଧେଇ ପୂଜା କାମ ସାରିଲା ପରେ ଦେଖିଲା ବେଳକୁ ସ୍ୱାମୀ ଆଣିଦେଇଛନ୍ତି ଚିକେନକୁ। ଭଲସେ ଧୋଇକି ଏଠି ମୋ ଭାଣିଜୀ ପକାଉଛି ସବୁ ମସଲା ଗୁଣ୍ଡ, ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଚିକେନ ମସଲା, ସୋରିଷ ତେଲ। ତାକୁ ଭଲସେ ଗୋଳେଇକି ଟିକେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେଲି। ତାପରେ ଏପଟେ ଆଳୁ ସବୁ ଭାଜିଦେଲି। ଆଳୁ ସବୁ ଭାଜିଲା ପରେ ଚିକେନରେ ଗୋଟେ ଟମାଟର ଆଉ ଅଦା, ରସୁଣ, ଜିରା, ପିଆଜ ବଟା ହେଇଥିବା ମସଲାକୁ ଦେଇକି ପୁଣି ଆଉଥରେ 5 ମିନିଟ୍ ରଖିଦେଲି। ଏପଟେ ଟିକେ ଚିନି ପକେଇକି ଗୋଟା ଗରମ ମସଲା, ତେଜପତ୍ର, ପିଆଜକୁ ଭଲସେ ଭାଜି ହେଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେଇଦେଲି। ଏପଟେ ଆମର ଇପି ବନା ହେଉଛି ସକାଳେ ଖାଇବା ପାଇଁ। ଚିକେନ ବି ହେଇଗଲା ରେଡ଼ି। ତା ଭିତରେ ଭଣଜା ଘରକୁ ଯିବେ ବୋଲି ତାଙ୍କୁ ଆଗ ଖାଇବାକୁ ଦେଇଦେଲି, ସିଏ ଆଗ ଖାଇଦେଲେ। ତାପରେ ବାପାଙ୍କୁ ଖାଇବାକୁ ଦେଇଦେଇକି ଆମେ ଏଇଠି ସମସ୍ତେ ମିଶିକି ବସିଗଲୁ ଖାଇବାକୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ଭୁବନେଶ୍ୱର। ବର୍ଷା ପାଇଁ ନଦୀରେ ଏବେ କେତେ ପାଣି, ପୁରା ଶୁଖିଲା ଥାଏ ସବୁବେଳେ, ଏବେ କେତେ ପାଣି। ଗଲାବେଳକୁ ଗୋଟେ ବରଯାତ୍ରୀଟେ ବି ଯାଉଥିଲା, ଦେଖିଲୁ। ମୋ ଶାଶୁଘର ଜଗତସିଂହପୁର, ବେଶୀ ତ ଦୂର ନୁହେଁ। ସେଥିପାଇଁ ଆମେ ଶନିବାର ଦିନ ନିଜ ନିଜ କାମରୁ ସାରିକି ଆସିକି ଆମେ ଟିକେ ଘରକୁ ପଳାଉ ବୁଲିବା ପାଇଁ। ପୁଣି ରବିବାର ଦିନ ଫେରି ଆସୁ, କାହିଁକିନା ସୋମବାର ପୁଣି କାମକୁ ଯିବାର ଥାଏ। ଆମେ ପହଞ୍ଚିଗଲୁ।